ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ 16 ଦିନାତ୍ମକ ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ସ୍ୱତନ୍ତ୍ର ନୀତି ଓ ପରମ୍ପରା ଅନୁସାରେ ପୂଜା ଚାଲିଛି। ପୂଜାର କ'ଣ ରହିଛି ବିଶେଷତ୍ୱ ରହିଛି, ପୂଜାର ନୀତି ନିୟମ କ'ଣ ରହିଛି, କେତେ ଦିନ ଧରି ପୂଜା ଚାଲେ, ଆମେ ଯିବା ମନ୍ଦିର ଯେ ପୂଜା କରୁଛନ୍ତି ତାଙ୍କ ପାଖକୁ ଯିବା। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ଚର୍ଚ୍ଚିକାଙ୍କ ପାଖରେ ଏବେ ନବରାତ୍ରି ଚାଲିଛି। ଏଇ ନବରାତ୍ରି ସମୟରେ ପୂଜାର ସ୍ୱତନ୍ତ୍ର ନୀତି କ'ଣ ଅଛି, ଆଉ ପୂଜା ଯେଉଁ କୁହାଯାଏ, ଯେଉଁ ମାଣ୍ଡୁଅ ଭୋଗ କଥା କୁହାଯାଏ, ତାହା କେବଳ ଏଇ ସମୟରେ ହିଁ ଲାଗି କରାଯାଇଥାଏ।
यत्पादाम्बुवैभवगतसतु ପଞ୍ଚାନନ ଶଙ୍କର ବ୍ରହ୍ମା ଭୂ ଚତୁରାନନଂ ହରିହରୋ ଜାତୋ ସହସ୍ରାନନଂ ଯସ୍ୟାପାଦନଖଂ ପ୍ରଭାବମତୁଲଂ ବକ୍ତ୍ରା ସମର୍ଥାନତେ ସା ଦୁର୍ଗା ଭବତୁ କରତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ଅଗଣିତ ଭକ୍ତମାନଙ୍କୁ ସମସ୍ତ ଶାରଦୀୟ ପୂଜାର ଅଭିନନ୍ଦନ। ଆଜି ମାଆଙ୍କର ଯେଉଁ ନବରାତ୍ରର ପୂଜା ଚାଲିଛି, ଏଠାରେ ମାଆଙ୍କର ଆଜି ସକାଳ ମାଆଙ୍କୁ ପହୁଡ଼ ଖୋଲାଯାଇଥିଲା। ପହୁଡ଼ ଖୋଲାଗଲା ପରେ ମାଆଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ମାଆଙ୍କୁ ତାଙ୍କର ଯେଉଁ ବେଶ ଅଛି, ଆଜି ସେଇ ବେଶରେ ସୁସଜ୍ଜିତ କରାଗଲା। ତାପରେ ରାଜଗୁରୁଙ୍କ ଦ୍ୱାରା ଆମର ଯେଉଁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, କଳସ ପୂଜା, ସିଂହ ପୂଜା ଏବଂ ମାଆଙ୍କର ବଲ୍ଲଭ ଶେଷ ହେଲା। ବଲ୍ଲଭ ଶେଷ ପରେ ଯେଉଁ ମାଣ୍ଡୁଅ ଧୂପ କଥା ଆପଣ ପଚାରୁଛନ୍ତି, ଏହି ଧୂପ ସକାଳ ଧୂପରେ ହୋଇଥାଏ। ଏହା ଏକ ବ୍ୟତିକ୍ରମ, ଯାହା ଆମର ଯେମିତି ନୀତିଦିନି ଭୋଗରେ ଆମର ପ୍ରଥମ ଧୂପରେ ଶଙ୍ଖୁଡ଼ି ଭୋଗ ବାହାରିଥାଏ, ସେମିତି ଏଇ ଆମର ପୂଜାରେ ଏଇ ନବପତ୍ରିକା ପୂଜା ବା ଯେଉଁ
ସ୍ପଷ୍ଟ କରିବେ, ସେ ଶଙ୍ଖୁଳି ଭୋଗ, ନିଶଙ୍ଖୁଳି ଭୋଗ ଟିକେ ସ୍ପଷ୍ଟ କରିବେ।
ଶଙ୍ଖୁଡ଼ି ଭୋଗ ଆମର ଯେଉଁ କୁହାଯାଏ ଖେଚୁଡ଼ି, ଡାଲମା, ଖଟା, ଶାଗ, ଯେଉଁ ନାନାବିଧ ବ୍ୟଞ୍ଜନ ଯେଉଁ ବାହାରିଥାଏ, ତାକୁ ଶଙ୍ଖୁଡ଼ି ଭୋଗ କୁହାଯାଏ। କିନ୍ତୁ ମାଆଙ୍କର ଯେଉଁ ପ୍ରଥମ ଧୂପ ହୁଏ, ସେଇଟା ମାଣ୍ଡୁଅ ଧୂପ ହୁଏ। ସେଥିରେ ଗଜା ମୁଗ, ଆଖୁ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପିଠା ଆମର ତିଆରି ହୋଇଥାଏ, ଗୁଡ଼, ଛେନା, ନଡ଼ିଆ, ଅଟା ଏବଂ ଆପଣଙ୍କର ଯେଉଁ ଯାହା ତାର ସେ ଯେଉଁ ଗୁଜୁରାତି ଦେଇକି ଯେଉଁ ପିଠା ତିଆରି ହୋଇଥାଏ, ତାହା କେବଳ ପ୍ରଥମ ଧୂପରେ ପୂଜା ହୋଇଥାଏ। ଦ୍ୱିତୀୟ ଧୂପରେ ମାଆଙ୍କର ଖେଚୁଡ଼ି, ଡାଲମା, ଖଟା, ଶାଗ, କ୍ଷୀରି, ପିଠା, ଗଜା, ଟେଳା ଅନ୍ନ ଏବଂ ବହୁବିଧ ଏହିପରି ବ୍ୟଞ୍ଜନମାନ ସବୁ ମାଆଙ୍କର ପୂଜା ହୋଇଥାଏ। ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମାଆଙ୍କର ସ୍ନାନ, ମାଆଙ୍କର ଯେଉଁ ସହସ୍ରା କୁମ୍ଭାଭିଷେକଠୁ ଆରମ୍ଭ ହୋଇଥାଏ ମାଆଙ୍କର ପ୍ରତ୍ୟେକ ଦିନ ସେବାୟତମାନଙ୍କ ଦ୍ୱାରା।
ନବରାତ୍ର ସମୟରେ ଯେଉଁ ମାଆଙ୍କ ପାଖରେ ଆମିଷ ଭୋଗ ହୋଇଥାଏ, ଏଇ ଯେଉଁ ନବରାତ୍ରି ଚାଲିଛି, ଏ ସମୟରେ ମାଆଙ୍କର ଆମିଷ ଭୋଗ ହୋଇଥାଏ ନା ଆମିଷ ଭୋଗ ମାଆଙ୍କ ପାଖରେ ସଦାବେଳେ ହୋଇଥାଏ?
ନାଇଁ, ମାଆଙ୍କ ପାଖରେ ସବୁବେଳେ ଆମିଷ ଭୋଗ ହୋଇନଥାଏ। ଏଇ 16 ଦିନାତ୍ମକ ପୂଜାରେ ମାଆଙ୍କର ଆମିଷ ଭୋଗ ହୋଇଥାଏ। ଏଇଟା ବି ମାଛ ପୂଜା ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ପାତ୍ରରେ, କାଂସ୍ୟ ପାତ୍ରରେ ରଖାଯାଇ ଏକ ସ୍ୱତନ୍ତ୍ର ସ୍ଥାନରେ ଥୁଆଯାଇ ପୂଜା କରାଯାଇଥାଏ। ମା ପରମ ବୈଷ୍ଣବୀ। କିନ୍ତୁ ଏଇ 16 ଦିନାତ୍ମକ ପୂଜାରେ ମାଆଙ୍କର ମାଛ ପୂଜା ହେଇଥାଏ ଏବଂ ଆଉ ଅଲଗା ଯେଉଁ ଦିନ ଗୁଡ଼ିକର ଅଛି, ପ୍ରତ୍ୟେକ ଦିନ ମାଆଙ୍କର ଆମିଷ ଭୋଗ ହୋଇନଥାଏ।
ଓଡ଼ିଶାରେ ଯେତିକିଟା ଶକ୍ତିପୀଠ ଅଛି, ବାଙ୍କିରେ ଯେଉଁ ମନ୍ଦିର ଚର୍ଚ୍ଚିକାଙ୍କ ମନ୍ଦିର, ଉଷୁନା ଧାନ ଗଜା ହୁଏ। କ'ଣ ରହିଛି ମାଆଙ୍କର ମହିମା, କ'ଣ ରହିଛି? ଉଷୁନା ଧାନ ଗଜା ହେବା ଗୋଟେ ବିରଳ କଥା।
ଏହା ପଛରେ ଏକ ଛୋଟ ଲୋକ କଥା ଅଛି। ଯେମିତି ପ୍ରତ୍ୟେକ ପୀଠର କିଛି କିଛି ଲୋକ କଥା ଅଛି, ସେମିତି ଏହା ପଛରେ ଏକ ଛୋଟ ଲୋକ କଥା ଅଛି। ଯେତେବେଳେ ରାଜ ରାଜୁଡ଼ାଙ୍କର ଶାସନ ଚାଲିଥାଏ, ପ୍ରତ୍ୟେକ ସେବାୟତଙ୍କର ସେବା ବଣ୍ଟା ଯାଇଛି। ଆପଣ ଯେଉଁ କଳସ ଦେଖୁଛନ୍ତି, ସୁହାଗ କଳସ, ଯେଉଁ କଳସ ପୂଜା ପାଉଛି, ନବ କଳସ ଯେଉଁ ଆମର ବସିଛି, ତାର ଧାନ ଏକ ସ୍ୱତନ୍ତ୍ର ବ୍ୟକ୍ତି ଦେଇଥାଏ ଆଣିକି। ତା ସେବା ସେ ଧାନ ଆଣିକି ଦିଏ। ଦୈବାତ କୌଣସି ପ୍ରକାରରୁ ତାର ଧାନକୁ ସେ ଥରେ ସିଝେଇ ଦେଇଥିଲା, କିନ୍ତୁ ସେଇ ଧାନ ସେ ରାଜାଙ୍କୁ ନ ଜଣେଇ ଆଣି ଦେଇଥିଲା ଏବଂ ମାଆଙ୍କ ପାଖରେ ଶରଣ ପଶିଥିଲା ଯେ ମା, ଯଦି ଧାନ ଗଜା ନ ହୁଏ ତେବେ ମୋ ମୁଣ୍ଡ କାଟ ହେଇଯିବ। ତେଣୁ ସେଇ ଉଷୁନା ଧାନ ଯେତେବେଳେ ଗଜା ହେଇଥିଲା, ପ୍ରକାରାନ୍ତରେ ସେ ହେଲା ପରେ ସେ ଯାଇ ରାଜାଙ୍କୁ ଏହା ସତ କଥା କହିଥିଲା ଏବଂ ରାଜା ତା ମୁଣ୍ଡରେ ପାଟକନା ଭିଡ଼ିଥିଲେ। ସେଇଦିନଠୁ ଲୋକ କଥା ଚଳି ଆସିଛି ଯେ ଏଠି ଉଷୁନା ଧାନ ଗଜା ହୁଏ। ଯଦି ମା କାହାକୁ ଆଶୀର୍ବାଦ ଦିଅନ୍ତି, ଅସମ୍ଭବ ସମ୍ଭବ ହୋଇଥାଏ। ସେଇଥିପାଇଁ କୁହାଯାଏ ଏଠି ଉଷୁନା ଧାନ ଗଜା ହୁଏ।
ଆପଣ ଶୁଣିପାରୁଥିଲେ ପୂଜକ ଯାହା କହୁଥିଲେ ଯେ ଉଷୁନା ଧାନ ଗଜା ହୁଏ, କାରଣ ମାଆଙ୍କର ମହିମା ରହିଛି। ଯଦି ଭକ୍ତ ଭକ୍ତି ସହାୟକରେ ମାଆଙ୍କୁ ଆଣି କିଛି ଅର୍ପଣ କରେ, ନିହାତି ଭାବରେ ତାର ହେଉଛି ଫଳ ସେ ପାଇଥାଏ। ମା, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଆପଣ କେଉଁଠୁ ଆସିଥିଲେ? ପ୍ରଥମ କଥା, ମାଆଙ୍କୁ ଯେତେବେଳେ ଦର୍ଶନ କଲେ, ଦର୍ଶନ କିଭଳି ଭାବରେ ରହିଥିଲା?
ଆମେ ଦର୍ଶନ କରିବାକୁ ଏବେ ଆସିଲୁ। ଆମେ ଖୋର୍ଦ୍ଧାରୁ ଆସିଛୁ। ଆମେ ଦର୍ଶନ କରିବାକୁ ଏବେ ଆସିଲା ପରେ ପହଡ଼ ପଡ଼ିଛି, ମାଆଙ୍କର ପହଡ଼ ପଡ଼ିଛି। ଆମେ ଆଉ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ମା ଚର୍ଚ୍ଚିକାଇ। ଆମେ ବି ବହୁତ ଥର ଆସୁ, ଆଜି ବି ବହୁତ ଭଲରେ ଆସି ପହଞ୍ଚିଛୁ। ବହୁତ ଭଲ ଦର୍ଶନ ବି କରିକି ଯାଉ। ଏବେ ପହଡ଼ ପଡ଼ିଛି, ଆମେ ଅପେକ୍ଷା କରିବୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଯିବୁ। ଆଉ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା।
ଆଜ୍ଞା ନମସ୍କାର। ମା ଚର୍ଚ୍ଚିକାଙ୍କୁ ପ୍ରଥମେ ମୋର, ମୁଁ ଆଗରୁ ବହୁତ ଥର ବି ଆସିଛି, ପୂର୍ବରୁ ଥରେ ନାହିଁ ବହୁତ ଥର ବି ଆସିଛି। ଆଉ ମା ଚର୍ଚ୍ଚିକା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ। ସାରା ଓଡ଼ିଶାରେ ଆମର ଯେତେ ଶକ୍ତିପୀଠ ଅଛି, ଏ ବି ଗୋଟିଏ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଆଉ ଏଠାରେ ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ଚାଲିଥାଏ। ବିଶେଷ କରି ଏଇ ନବରାତ୍ର ସମୟରେ, ଆମର ଏଇ ଦଶହରା ସମୟରେ ଦେବୀଙ୍କର ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ଚାଲିଥାଏ।
ଓଡ଼ିଶାର ଶକ୍ତିପୀଠମାନଙ୍କ ମଧ୍ୟରୁ ମା ଚର୍ଚ୍ଚିକା, ବାଙ୍କିର ମା ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ ଶକ୍ତିପୀଠ। ଆଉ ଏ ଶକ୍ତିପୀଠ ଏତେ ପ୍ରାଚୀନତମ, ଯାହାକି ଜଗନ୍ନାଥ ସଂସ୍କୃତି ସହିତ ଏହାର ସମ୍ପର୍କ ରହିଛି। ସେ ଜଗନ୍ନାଥ ସଂସ୍କୃତିକି ଯଦି ବନ୍ଦଳା ପଞ୍ଜିକି ପୁଙ୍ଖାନୁପୁଙ୍ଖ ଦେଖାଯାଏ, ତାପରେ ଚର୍ଚ୍ଚିକା ସହିତ ଜଗନ୍ନାଥଙ୍କର ଏତେ ସମ୍ପର୍କ ରହିଛି, ମାନେ ନିବିଡ଼ତମ ସମ୍ପର୍କ ରହିଛି। ଯେଉଁ ନିବିଡ଼ତମ ସମ୍ପର୍କରୁ ଜଗନ୍ନାଥର ମାନେ ଏତେ ମହାତ୍ମ୍ୟ ରହିଛି ମାଆଙ୍କର, ଚର୍ଚ୍ଚିକାଙ୍କର। ସେଥିପାଇଁ ଆମେ ପ୍ରାୟ ପ୍ରତି ବର୍ଷ ନହେଲେ ମଧ୍ୟ କିଛି ବର୍ଷ ଅନୁପାତରେ ଏମିତି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବାକୁ ଆସିଥାଉ। ଏବେ ତ ନବରାତ୍ରର ପାର୍ବଣ ସମୟ ପ୍ରାୟ ପାଖାପାଖି ହେଇ ଆସିଛି। ଏହି ଅବସରରେ ମୁଁ ପିଲାମାନଙ୍କୁ ଧରିକି ଆସିଛୁ ଦର୍ଶନ କରିବା ପାଇଁ, ମାଆଙ୍କର କୃପା ଲାଭ କରିବା ପାଇଁ ଆସିଛୁ। ଆଉ
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂର ସ୍ଥାନରୁ ଭକ୍ତମାନେ ଆଇଛନ୍ତି। କିଛି ଭକ୍ତ କହୁଥିଲେ ଯେ ବାଙ୍କିର ଆରାଧ୍ୟ ମା ଚର୍ଚ୍ଚିକାଙ୍କର ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ସାମଞ୍ଜସ୍ୟ ରହିଛି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଓ ମାଆଙ୍କୁ ସୁବିଧା ଦେଖିପାରିବେ, ସେଇଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।